Hello friends, welcome to our channel Tech of World. ତ ସାଙ୍ଗମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ବଢ଼ିଆ ଥିବେ ଏବଂ ପଢ଼ାପଢ଼ି ଏକଦମ ଭଲସେ ଚାଲିଥିବ। ଓକେ, ତ ସାଙ୍ଗମାନେ, ଆମେ ଯେଉଁ ହିଷ୍ଟ୍ରି ଦେଖୁଥିଲୁ, ଆଜି ତା'ର ମେଡ଼ିଭାଲ ଇଣ୍ଡିଆର ସେକେଣ୍ଡ ପାର୍ଟ ଦେଖିବା। ଦେନ୍ ଆମର ଆଜି ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ ଜୋଗ୍ରାଫି ଆଡ଼କୁ ଯିବା। ଓକେ, ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ସାଙ୍ଗମାନେ ଦେଖନ୍ତୁ। କ'ଣ ପାଇଁ ଏଥିରୁ ଆପଣଙ୍କର ଏକ୍ଜାମ୍ରେ ସିଓର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। କ'ଣ ପାଇଁ ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆଉ ଟିକେ ଡିସ୍କସନ୍ କରି ଯେମିତି ଆମେ ଆଗରୁ କରୁଥିଲେ, ଏକ୍ସଟ୍ରା ପଏଣ୍ଟ ଦେଖିବା। ତ ହିଷ୍ଟ୍ରିଟାକୁ ଆପଣ ଗପ ଭଳିଆ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ମନ ରହିଯିବ। ଓକେ, ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? Where was Peacock Throne housed? ଆପଣ ଜାଣିଥିବେ, ମୟୂର ସିଂହାସନ ଆମର ମୁଗଲଙ୍କ ଟାଇମ୍ରେ ବହୁତ ଫେମସ୍ ଥିଲା ମୟୂର ସିଂହାସନ। ତ ସେଇଟା ଆପଣଙ୍କର କେଉଁଠି ରଖାଯାଇଥିଲା, କିଏ ଆମର ଆଣିଥିଲା ମୟୂର ସିଂହାସନ, କିଏ ଆମର ଚୋରେଇ ନେଇଗଲା, ଏବେ କେଉଁଠି ଅଛି, ତ ତା'ର ବିଷୟରେ ଆମେ ଜାଣିନେବା। ଓକେ, ବର୍ତ୍ତମାନ ଦେଖନ୍ତୁ, ମୟୂର ସିଂହାସନ କେଉଁଠି ରଖାଯାଇଛି ନା ଆପଣଙ୍କର ମୟୂର ସିଂହାସନ ଅପସନ୍ ଏ ଦେଖନ୍ତୁ, ଦିୱାନ I ଖାସରେ ରହିଛି। ଓକେ, ଦିୱାନ I ଖାସ୍ ଏଟା ଆପଣ କିଏ ବିଲ୍ଡ କରିଥିଲେ? ମୁଁ କହିଥିଲି ଆମ ପୂର୍ବ ଭିଡ଼ିଓରେ, ଆକବର ବିଲ୍ଡ କରିଥିଲେ ଦିୱାନ I ଖାସ୍। ଓକେ, ତ ଏଠି ଆମର କ'ଣ ରହିଛି ନା ମୟୂର ସିଂହାସନ ଆକବର ବିଲ୍ଡ କରିଥିଲେ ଦିୱାନ I ଖାସ୍। ବଟ୍ ଯେଉଁ ମୟୂର ସିଂହାସନ ଏଠି ରଖିଥିଲେ କିଏ? ରଖିଥିଲେ ଆପଣଙ୍କର କିଏ ସାଙ୍ଗମାନେ ରଖିଥିଲେ ନା ଆମର ଶାହଜାହାଁ ରଖିଥିଲେ। ଓକେ, ଯେଉଁ ଆକବର ପରେ ଆସିଥିଲେ ଶାହଜାହାଁ, ଶାହଜାହାଁ ଆମର ରଖିଥିଲେ କ'ଣ? ମୟୂର ସିଂହାସନ। ତ ୟାଙ୍କ ଟାଇମ୍ରେ ହିଁ ଆମର ମୟୂର ସିଂହାସନ ବା ପିକକ୍ ଥ୍ରୋନ୍ଟା ତିଆରି ହେଇଥିଲା। ଓକେ, ତାପରେ ଆପଣ ମନେ ରଖିବେ କ'ଣ ନା ତିଆରି କଲା ପରେ ସେ ରଖିଥିଲେ କେଉଁଠି? ଏଇଠି ରଖିଥିଲେ। ନାଦିର ଶାହା, ମନେ ରଖିବେ, ନାଦିର ଶାହା। ନାଦିର ଶାହା ଜଣେ ବ୍ୟକ୍ତି ଥିଲେ, କେଉଁଠି ନା ଇରାନୀରୁ ଆସିଥିଲେ, ଇରାନରୁ ଆସିଥିଲେ, ପ୍ରେଜେଣ୍ଟ ଇରାନରୁ ଆସିଥିଲେ। ତ ନାଦିର ଶାହା ଦିଲ୍ଲୀ ଆକ୍ରମଣ କଲା ପରେ ଏଇଟା ତାଙ୍କ ସହିତ ନେଇଯାଇଥିଲେ। 1739 ମସିହାରେ ନାଦିର ଶାହା ଭାରତରୁ ମୟୂର ସିଂହାସନ ନେଇଯାଇଥିଲେ। ଇଏ ଦେଖନ୍ତୁ ପିକ୍ଚର ମୟୂର ସିଂହାସନର। ଏବଂ ମୟୂର ସିଂହାସନ ଆମର କ'ଣ ଲାଗିଥିଲା ନା କୋହିନୂର ଡାଇମଣ୍ଡ। ମନେ ରଖିବେ, କୋହିନୂର ଡାଇମଣ୍ଡ, ୱାର୍ଲଡ ଫେମସ୍ କୋହିନୂର ଡାଇମଣ୍ଡ ଲାଗିଥିଲା। ତାପରେ କ'ଣ ହେଲା ନା ନାଦିର ଶାହାଙ୍କ ପାଖରୁ କିଏ ନେଇଗଲା? ଓକେ, ଅହମଦ ଶାହା ଅବଦାଲି, ଅହମଦ ଶାହା ଅବଦାଲି ତାଙ୍କ ପାଖରୁ ନେଇଗଲେ ଅବଦାଲି। ଓକେ, ତାପରେ କ'ଣ ହେଲା? ତାଙ୍କ ପାଖରୁ କିଏ ନେଲେ? ନେକ୍ସଟ ଆସିଲେ କିଏ ନା ଆମର ଯେଉଁ ପଞ୍ଜାବର ରୁଲର ଥିଲେ ଯେଉଁ ମହାରାଜା ରଞ୍ଜିତ ସିଂ, ମହାରାଜା ରଞ୍ଜିତ ସିଂ, ରଞ୍ଜିତ, ଓକେ, ମହାରାଜା ରଞ୍ଜିତ ସିଂ ତାଙ୍କ ପାଖରୁ ନେଇ ଆଇଲେ। ଦେନ୍ ଆମର ମହାରାଜା ରଞ୍ଜିତ ସିଂ କାହାକୁ ଦେଲେ ନା ଦୁଲୀପ ସିଂକୁ। ଦୁଲୀପ ସିଂ ଇଏ କ'ଣ କଲେ ବାପା? ଇଏ ଦୁଲୀପ ସିଂ କ'ଣ କଲେ ନା 1851 ମସିହାରେ ସେତେବେଳେ ଯେଉଁ ଆମର ବ୍ରିଟିଶର ରାଣୀ ଥିଲେ, ତାଙ୍କୁ ଏଇଟା ଗିଫ୍ଟ କରିଦେଇଥିଲେ। କ'ଣ ନା ପିକକ୍ ଥ୍ରୋନ୍ ସହିତ, ମୟୂର ସିଂହାସନ ସହିତ କୋହିନୂର ଡାଇମଣ୍ଡକୁ ବି ଗିଫ୍ଟ କରିଥିଲେ। ତାପରେ ଆମର ଇଂରେଜ ତାକୁ 1852 ମସିହାରେ କ'ଣ କଲା ନା ମୟୂର ସିଂହାସନରୁ କୋହିନୂର ଡାଇମଣ୍ଡକୁ ଅଲଗା କରିଦେଇଥିଲା। ଏବଂ କୋହିନୂର ଡାଇମଣ୍ଡଟା ଏବେ କେଉଁଠି ଅଛି ନା ତାଙ୍କ ରାଣୀଙ୍କର ଯେଉଁ ତାଜ ଅଛି ବା ତାଙ୍କର ଯେଉଁ ମୁକୁଟ ଅଛି, ତ ସେଇଥିରେ ଆପଣଙ୍କର ଏବେ ଯେଉଁ କୋହିନୂର ଡାଇମଣ୍ଡଟା ରହିଛି। ଓକେ, ତାର କେତେ କ୍ୟାରେଟ୍ ନା ଆମର ଡାଇମଣ୍ଡକୁ ମାପାଯାଏ କ୍ୟାରେଟ୍ରେ, ତ 105 କ୍ୟାରେଟ୍। ମନେ ରଖିବେ, 105 କ୍ୟାରେଟ୍ର ଡାଇମଣ୍ଡ। ଓକେ, ଏବଂ ଯେଉଁ କୋହିନୂର ଡାଇମଣ୍ଡଟା କେଉଁଠୁ ଆସିଥିଲା ନା ଯେଉଁ କେଉଁଠି ସେଇଟା ଆପଣଙ୍କର ଗୋଲକୋଣ୍ଡା, I think, ଯେଉଁ କର୍ଣ୍ଣାଟକରେ ରହିଛି ଗୋଲକୋଣ୍ଡା, ଆମର ଯେଉଁ କ'ଣ ରହିଛି ସେଇଟା ମାଇନ୍ସ ରହିଛି, ସେଇଠୁ ହିଁ ଆସିଥିଲା। ଓକେ, ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ'ଣ କହିଛି? ହୁ ରୋଟ୍ ଯେଉଁ ଫରତ I ଫିରଦୁସାନା। ଦେଖନ୍ତୁ, ଫୁତହତ ଏ ଫିରଦୁସାହା, ଫୁତହତ ଏ ଫିରଦୁସାହା। ଦେଖନ୍ତୁ, ଯେତିକ ସବୁ ଆମର ଯେତିକ ଇସଲାମ ଯେଉଁ ରିଲିଜନ୍ ଫଲୋ କରୁଥିଲା, ତ ତାଙ୍କ ବୁକ୍ ନେମ୍ଟା ମେନଲି ଆପଣଙ୍କର ଉର୍ଦ୍ଦୁରେ ଥିଲା ବା ତ ତାଙ୍କ ନାମଟା ଟିକିଏ ଅଲଗା ହେଇଯାଏ ଆପଣଙ୍କ ପାଇଁ। ତ କାଇଣ୍ଡଲି ମନେ ରଖିବା ପାଇଁ ଚେଷ୍ଟା କରିବେ, ଲାଷ୍ଟ ୱାର୍ଡ଼କୁ ଆପଣ ଏମ୍ଫାସିସ୍ ଦେବେ, ଜାଣିଯିବେ। ଓକେ, ତ ଫିରଦୁସ ଶାହା ଆପଣ ମନେ ରଖନ୍ତୁ। ଯଦି ସେମିତି ମନେ ରଖିବା ପାଇଁ ବହୁତ ବଢ଼ିଆ। ଫୁତହତ ଏ ଫିରଦୁସ ଶାହା କିଏ ଲେଖିଥିଲେ ନା ଫିରୋଜ ଶାହା ତୁଗଲକ ଲେଖିଥିଲେ। ଓକେ, ଫିରୋଜ ଶାହା ତୁଗଲକ କ'ଣ ରଖିଥିଲେ ନା ଫିତୁତ I Firoz Shah. ଦେଖନ୍ତୁ, ଏଠି ବରାନୀ ଅଛନ୍ତି। ବରାନୀ କିଏ ନା ଯେଉଁ ଫିରୋଜ ଶାହାଙ୍କ ଟାଇମ୍ରେ ଇଏ ଥିଲେ କ'ଣ ହିଷ୍ଟ୍ରିଆନ୍। ତ ତାଙ୍କ ସମୟରେ ଇଏ ଆମର ଫେମସ୍ ହିଷ୍ଟ୍ରିଆନ୍ ଥିଲେ। ତ ଇଏ କ'ଣ ଲେଖିଥିଲେ? ଇଏ ଦୁଇଟା ଲେଖିଥିଲେ, ମନେ ରଖିବେ, ତେରିକ ଇ ଫିରଦୁସାହି, ତେରିକ I ଫିରଦୁସାହି, ଫିରଦୁସାହି। ଓକେ, ଫିରଦୁସାହି, ତେରିକ I ଫିରଦୁସାହି। ଆଉ ଗୋଟେ କ'ଣ ଫତୁଆ I Jahangiri. Okay, ନାଁ ଗୁଡ଼ା ଟିକେ ଅଡ଼ୁଆ ଆପଣଙ୍କୁ ଲାଗିପାରେ, ବଟ୍ ମନେ ରଖିବେ, ଏବେ ସବୁ କ୍ୱେଶ୍ଚନ୍ ଆସେ। ଓକେ, ତ ବରାନୀଙ୍କ ଦ୍ୱାରା କ'ଣ ଥିଲେ? ବରାନୀ ପଚାରେ ଯେ ବରାନୀ କାହାଙ୍କ ଟାଇମ୍ରେ ଥିଲେ ନା ଫିରୋଜ ଶାହାଙ୍କ ଟାଇମ୍ରେ ଥିଲେ। ତାଙ୍କର କୋର୍ଟରେ ସେ ହିଷ୍ଟ୍ରିଆନ୍ ଥିଲେ ଏବଂ ଏଇ ଦୁଇଟା ବୁକ୍ ସେ ମେନଲି ଲେଖିଥିଲେ। ଓକେ, ଇଏ ବି ଆପଣ ମନେ ରଖିପାରିବେ।
ଆପି ଏ ଯେଉଁ ଇସମାଇଲ ବି, ଯେଉଁ ଇସାମି ବି ଥିଲେ କାହାଙ୍କ ଟାଇମ୍ର ନା ଆମର ଯେଉଁ ଫିରୋଜ ଶାହଙ୍କ କୋର୍ଟରେ ଯେଉଁ ଇସାମି ବି ଥିଲେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 3 ନମ୍ବର କ'ଣ କହିଛି? Who introduce the divine theory of kingship? କହିବାର ଅର୍ଥ ଡିଭାଇନ୍ ଥିଓରି ଅଫ୍ କିଙ୍ଗସିପ୍ କିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ? ତ କରେକ୍ଟ ଆନ୍ସର୍ କ'ଣ ସାଙ୍ଗମାନେ? ବଲବନ। ଓକେ, ମନେ ରଖିବେ, ଯେଉଁ ଡାଇନାଷ୍ଟି ଥିଲା, ଫାର୍ଷ୍ଟ ଡାଇନାଷ୍ଟି ଯେଉଁ ସ୍ଲେଭ୍ ଡାଇନାଷ୍ଟି ଥିଲା, ସ୍ଲେଭ୍ ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ କି? ଗୁଲାମ ବଂଶର ଲାଷ୍ଟ ରୁଲର ଥିଲେ ବଲବନ। ତ ବଲବନ ହିଁ ଆଣିଥିଲେ କ'ଣ ନା ଡିଭାଇନ୍ ଥିଓରି ଅଫ୍ କିଙ୍ଗସିପ୍ ବା ରାଜତ୍ୱର ଦିବ୍ୟ ସିଦ୍ଧାନ୍ତ। କହିବାର ଅର୍ଥ ସିଏ କ'ଣ କହୁଥିଲେ ନା ଯେଉଁ ଲର୍ଡ଼ ଅଛନ୍ତି ବା ଆମର ଯେଉଁ ଗଡ଼୍ ଅଛନ୍ତି, ଗଡ଼ଙ୍କର କ'ଣ ନା ଡେପୁଟି ଅଫ୍ ଗଡ଼୍ କହୁଥିଲେ ସେ। Deputy, okay, deputy of God କାହାକୁ କହୁଥିଲେ ନା ଯେଉଁ ରାଜା ଥିଲେ ତାଙ୍କୁ ସେ ଡେପୁଟି ଅଫ୍ ଗଡ଼ର ମାନ୍ୟତା ଦେଉଥିଲେ। ତାକୁ ଆମର ଉର୍ଦ୍ଦୁରେ କ'ଣ କୁହାଯାଏ ନା ଡେପୁଟି ଅଫ୍ ଗଡ଼କୁ ନିୟାବତୀ, ଓକେ, ନିୟାବତୀ I ଖୁଦାଇ। ଓକେ, ମନେ ରଖିବେ, ନିୟାବତୀ I ଖୁଦାଇ। ତାପରେ ଆଉ କ'ଣ କହୁଥିଲେ ନା ସେଡ଼ୋ ଅଫ୍ ଗଡ଼୍ ବି ନାମ ଦେଉଥିଲେ ଗୋଟେ, shadow of God. Okay, shadow of God, ଇଏ ବି ଆପଣ ମନେ ରଖିପାରିବେ, ଯାହାକୁ ଜିଲ୍ I ଇଲାହି କୁହନ୍ତି, ଜିଲ୍ I ଇଲହାଇ, ଇଏ ବି ନାଁ ମନେ ରଖିବେ, କ୍ୱେଶ୍ଚନ୍ ଆସେ। ଓକେ, ସିଏ ଚାହୁଁଥିଲେ, କହିବାର ତ ମେନଲି କଥା କହିବାର ତ ଯେ ଯିଏ କିଙ୍ଗ ଥିବ ତ ସିଏ ତାଙ୍କର ଆମର ଯେ ଗଡ଼୍ ଅଛନ୍ତି ତାଙ୍କର ଆମର ଅଧିକାରୀ ବା ତାଙ୍କର ଡେପୁଟି ଅଛନ୍ତି, ସିଏ ତାଙ୍କୁ ପଠେଇଛନ୍ତି ଏବଂ ଯେତେ ସବୁ ପ୍ରଜା ଅଛନ୍ତି ତ ସେମାନେ ତାଙ୍କୁ ଆମର ଯେ ତାଙ୍କର କିଙ୍ଗ ଅଛନ୍ତି ତ ତାଙ୍କୁ ସେ ସମ୍ମାନ ଦେବା ଦରକାର। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 4 number. Who abolished the group of 40 which are introduced by Iltutmish? ଆଚ୍ଛା, ଏଠି ଦେଖନ୍ତୁ, 40ଟା ମୁଁ ଆପଣଙ୍କୁ କହିଥିଲି, ଗ୍ରୁପ୍ ଅଫ୍ 40 ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି, ଗ୍ରୁପ୍ ଅଫ୍ 40 କାହାଙ୍କ ଦ୍ୱାରା ଅଣାଯାଇଥିଲା ନା ଇଲତୁତମିଶଙ୍କ ଦ୍ୱାରା ଅଣାଯାଇଥିଲା, ଯିଏକି ସ୍ଲେଭ୍ ଡାଇନାଷ୍ଟିର ଗୋଟେ ରୁଲର ଥିଲେ, ସ୍ଲେଭ୍ ଡାଇନାଷ୍ଟି। ତ ଏଇଟା ପଚାରିଛି କିଏ ତାକୁ ଆବଲିଶ୍ କରିଥିଲେ ବା ବନ୍ଦ କରିଥିଲେ। ତ ୟାକୁ ବନ୍ଦ କରିଥିଲେ କିଏ? ତ ତାଙ୍କ ପରେ ଯେଉଁ ରୁଲର ଆସିଥିଲେ, ତ ତାଙ୍କ ପରେ କିଏ ଆସିଥିଲେ ନା ବଲବନ ଯେଉଁ ଆସିଥିଲେ, last ruler of slave dynasty, ସିଏ ତାକୁ ଆମର ଆବଲିଶ୍ କରିଥିଲେ ବା ତାକୁ ଉଚ୍ଛେଦ କରିଥିଲେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। 5 ନମ୍ବର କ'ଣ କହିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କିଏ ଆକବରଙ୍କ ଶାସନ କାଳରେ ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତ ହୋଇ ନବରତ୍ନ ବା ନବରତ୍ନମାନଙ୍କ ମଧ୍ୟରୁ ଥିଲେ? ଦେଖନ୍ତୁ, ଆକବରଙ୍କ କୋର୍ଟରେ ନବରତ୍ନ ଥିଲେ, ନଅଟି ମିନିଷ୍ଟର ଥିଲେ ବା ଆପଣ କହିପାରିବେ ନଅ ଜଣ ଜୁଏଲ ଥିଲେ ତାଙ୍କ ଟାଇମ୍ର। ତ ଯେଉଁ ଆପଣ ଦେଖନ୍ତୁ ଏଠି କ'ଣ ଫାଇନାନ୍ସ ମିନିଷ୍ଟର କହିଛି। ତ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ସାଙ୍ଗମାନେ ନା ଟୁଡର ମଲ୍ ଥିଲେ। ଓକେ, ତ ଟୁଡର ମଲ୍ ଥିଲେ ଆପଣଙ୍କର ଫାଇନାନ୍ସ ମିନିଷ୍ଟର। ମାନସିଂ କିଏ ଥିଲେ? ମାନସିଂ ବି ତାଙ୍କର ଆକବରଙ୍କ କୋର୍ଟରେ ଥିଲେ, ଯିଏକି ଥିଲେ ଜେନେରାଲ ଥିଲେ। ଇଏ ଜେନେରାଲ ମାନେ କହିବାର ଅର୍ଥ ଇଏ ଯେଉଁ ଆମର ଆକବର ଥିଲେ ଜଣେ ଯେଉଁ ବାହା ହେଇଥିଲେ କାହାକୁ ନା ଗୋଟେ ଆମର ହିନ୍ଦୁ ରିଲିଜନର ଗୋଟେ ଗର୍ଲକୁ ବାହା ହେଇଥିଲେ, ଗୋଟେ ଝିଅକୁ ଆମର ହିନ୍ଦୁ କାଷ୍ଟରୁ ବାହା ହେଇଥିଲେ। ଦେନ୍ ତାଙ୍କର ଯେଉଁ ଶ୍ୱଶୁର ଥିଲେ, ଆକବରଙ୍କର ଯେ ଶ୍ୱଶୁର ଥିଲେ, ତାଙ୍କର ପୁତ୍ର ଥିଲେ କିଏ ନା ମାନସିଂ ଥିଲେ। ଓକେ, ତାଙ୍କର ପୁତ୍ର ନୁହେଁ, ତାଙ୍କର ଯେଉଁ ତାଙ୍କ ଶ୍ୱଶୁରଙ୍କର ମାନେ କ'ଣ କହିବେ ସନ୍ ଇନ୍ ଲ, ମାନେ ଗ୍ରାଣ୍ଡସନ୍, ପୁତ୍ର ନୁହଁ, ଗ୍ରାଣ୍ଡସନ୍ ମାନେ ନାତି। ତ ତାଙ୍କ ଶ୍ୱଶୁରଙ୍କର ନାତି କିଏ ଥିଲେ ନା ମାନସିଂ। ଏବଂ ମାନସିଂ ଥିଲେ ଜେନେରାଲ ଅଫ୍ ଆକବର, ଯିଏକି ଯେତେ ସବୁ ଯୁଦ୍ଧ ଗଡ଼ୁ ମାନେ ଆମର ଲଢ଼ା ଯାଉଥିଲା, ତ ତାର ନେତୃତ୍ୱ କିଏ ନେଉଥିଲେ ଜେନେରାଲି ନା ମାନସିଂ ହିଁ ନେତୃତ୍ୱ ନେଉଥିଲେ। ଯେମିତି ଆପଣ ମନେ ରଖିବେ ବ୍ୟାଟେଲ୍ ଅଫ୍ ହଳଦୀଘାଟି, ଓକେ, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍, ବ୍ୟାଟେଲ୍ ଅଫ୍ ହଳଦୀଘାଟି, ଯିଏକି ଆକବର ଲଢ଼େଇଥିଲେ, ବଟ୍ କାହାଙ୍କ ଥ୍ରୋରେ ନା ମାନସିଂ ଆକ୍ଚୁଆଲି ଲଢ଼େଇଥିଲେ ଆକବରଙ୍କ ବିହାଫରେ। ଓକେ, ବ୍ୟାଟେଲ୍ ଅଫ୍ ହଳଦୀଘାଟିରେ ମନେ ରଖିବେ କେବେ ହେଇଥିଲା, ବହୁତ ଥର କ୍ୱେଶ୍ଚନ୍ ଆସେ, 1576, ଭେରି ଇମ୍ପୋର୍ଟାଣ୍ଟ। 1576 ମସିହାରେ ହେଇଥିଲା। କାହାଙ୍କ ମଧ୍ୟରେ ହେଇଥିଲା ନା ଆକବର, ଯାହାକି କିଏ ଲିଡ୍ କରୁଥିଲେ ନା ମାନସିଂ, ଏବଂ ଅପୋନେଣ୍ଟରେ କିଏ ଥିଲା ନା ଆମର ମହାରାଣା ପ୍ରତାପ, ମହାରାଣା ପ୍ରତାପ। ଓକେ, ମହାରାଣା ପ୍ରତାପ। ତ ଇଏ ବହୁତ ବ୍ରେଭ୍ ରୁଲର ଥିଲେ, ରାଜପୁତର ଗୋଟେ ମହାରାଣା ପ୍ରତାପ ବହୁତ ବ୍ରେଭ୍ ରୁଲର ଥିଲେ। ତାଙ୍କର ହାଇଟ୍ ହେବା ଏବଭ୍ 7 ଫିଟ୍ ହାଇଟ୍ ଥିଲା ଏବଂ ସିଏ ଗୋଟେ ଆମର ଘୋଡ଼ା, ବହୁତ ବଡ଼ ଘୋଡ଼ାଟେ ୟୁଜ୍ କରୁଥିଲେ। ତାଙ୍କ ନାମ କ'ଣ ଥିଲା ନା କଣ୍ଠକ। ଓକେ, ମନେ ରଖିବେ। ତ ଏଠି ହାରିଥିଲେ କିଏ ନା ମହାରାଣା ପ୍ରତାପ। ହିଷ୍ଟ୍ରି ବୁକ୍ ଅନୁସାରେ ମହାରାଣା ପ୍ରତାପ ହାରିଥିଲେ ଏବଂ ଆକବର ବିଜୟ ହୋଇଥିଲେ। ବଟ୍ ଏଟା ଆମର ଏବେ ବି କନଫର୍ମ ନୁହେଁ କି ମହାରାଣା ପ୍ରତାପ କେମିତି ହାରିଥିଲେ, କ'ଣ ହାରିଥିଲେ, ବଟ୍ ସେ ଇଞ୍ଜୁର୍ଡ଼ ହେଇଥିଲେ। ଓକେ, ଏବଂ ଯୁଦ୍ଧ ଜାଗାରୁ ଆମର ପଳାୟନ କରିଥିଲେ। ତ ମାନାଯାଏ କି ସେଠି ଆମର ଆକବରଙ୍କର ବିଜୟ ହେଇଥିଲା, ଯିଏକି ଲିଡ୍ କରୁଥିଲେ କିଏ ନା ମାନସିଂ, ସେ ଯୁଦ୍ଧଟାକୁ ଲିଡ୍ କରୁଥିଲେ। ଏଠି ଦେଖନ୍ତୁ ତାନସେନ ଅଛନ୍ତି। ତାନସେନ ଥିଲେ ମ୍ୟୁଜିସିଆନ୍, ସିଏ ବି ଆମର ଆକବରଙ୍କ କୋର୍ଟରେ ଥିଲେ, ଗୋଟେ ଫେମସ୍ ମ୍ୟୁଜିସିଆନ୍ ଥିଲେ। ବୀରବଲ ଥିଲେ ଜଣେ one of the minister, okay, minister ଥିଲେ। ସିଏ ଆମର କ'ଣ ଥିଲେ ନା ସିଙ୍ଗର ଥିଲେ, ପୋଏଟ୍ ଥିଲେ, କବି ଥିଲେ ଏବଂ ସିଙ୍ଗର ବି ଥିଲେ। ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆମର ଯେମିତି ପର୍ସନ୍ ଥିଲେ କାହାଙ୍କ ଟାଇମ୍ର ନା ଆକବରଙ୍କ ଟାଇମ୍ରେ ତାଙ୍କର ରାଜ କାଳ ସମୟରେ ଥିଲେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର। ଶିଖ ଭାଷାରେ ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଅର୍ଥ ହେଉଛି ଧାର୍ମିକତା ଏବଂ ଉପଯୁକ୍ତ ଧାର୍ମିକ ଅଭ୍ୟାସର ମାର୍ଗ? ଦେଖନ୍ତୁ, Sikh, according the Sikh religion, ତାଙ୍କ ଯେଉଁ ରିଲିଜନ୍ ଅନୁସାରେ ଯେଉଁ ଆମର ପାଥ୍ ଅଫ୍ the ରିଲିଜିୟନସ୍ କାହାକୁ କୁହାଯାଏ ନା ଧର୍ମକୁ। ଓକେ, ତ ଅପସନ୍ ସି, 6 ନମ୍ବର, ଧର୍ମକୁ କୁହାଯାଏ ତାଙ୍କର ପାଥ୍ ଅଫ୍ the practice. ମନେ ରଖିବେ ଅପସନ୍ ସି। ଦେଖନ୍ତୁ, ଯେଉଁ ଶିଖିଜିମ୍ ଆସିଥିଲେ, ତାଙ୍କର ଟୋଟାଲ୍ କେତେ ଜଣ ଗୁରୁ ଆସିଥିଲେ ନା ଦଶମ ଗୁରୁ ଆସିଥିଲେ। ତ ପଚାରେ ଫାଷ୍ଟ ଗୁରୁ କିଏ? ଓକେ, ଫାଷ୍ଟ ଗୁରୁ କିଏ ଥିଲେ? ୟେସ୍, ଗୁରୁ ଗୋବିନ୍ଦ ସିଂ ଫାଷ୍ଟ ଗୁରୁ ଥିଲେ, ଗୁରୁ ଗୋବିନ୍ଦ ସିଂ। ଇଏ ଫଟୋ ଦେଖୁଛନ୍ତି ଗୋବିନ୍ଦ ସିଂଙ୍କର। ଓକେ, ଗୁରୁ ଗୋବିନ୍ଦ ସିଂ, ଗୁରୁ ଗୋବିନ୍ଦ ସିଂ, ସରି, ଇଏ ଆମର 10th ଗୁରୁ ଥିଲେ। ସର୍ବ ଲାଷ୍ଟ ଗୁରୁ କିଏ ଥିଲେ? ଦଶମ ଗୁରୁ ଥିଲେ ଗୁରୁ ଗୋବିନ୍ଦ ସିଂ। ଫାଷ୍ଟ ଗୁରୁ ଥିଲେ ତ ଗୁରୁ ନାନକ। ଓକେ, ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ଗୁରୁ ନାନକ ଥିଲେ ପ୍ରଥମ ଗୁରୁ, ଲାଷ୍ଟ ଗୁରୁ ଥିଲେ ଗୁରୁ ଗୋବିନ୍ଦ ସିଂ, ଯିଏକି ଖାଲସା ପଦର ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଖାଲସା, ଏବେ ଯେଉଁ ଖାଲସା ପଦ ଚାଲିଛି, ତ ଖାଲସା ପଦଟା ଏବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ ଦଶମ ଗୁରୁ ପରେ ତାଙ୍କର ଗୁରୁ ଆସିନଥିଲେ। ଯେଉଁ ଗୁରୁ ମାନେ ଆମର ଶିଖମାନଙ୍କର ଯେଉଁ ଗ୍ରନ୍ଥକୁ ହିଁ ଆମର ନେକ୍ସଟ ଗୁରୁ ବୋଲି ସେମାନେ ମାନିଥାନ୍ତି। ଓକେ, ଇଏ ବି ଆପଣ ମନେ ରଖିପାରିବେ। ଚାଲନ୍ତୁ, ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ କହିବା ପୂର୍ବରୁ ଆପଣ ସାଙ୍ଗମାନଙ୍କୁ କହି ରଖେ, ଆମର ଟେକଅପ୍ ୱାର୍ଲଡ ଯେଉଁମାନେ ବି ସାଙ୍ଗମାନେ ଯୋଡ଼ି ନାହାନ୍ତି ଆମ ସହିତ ଟେଲିଗ୍ରାମରେ, ତ ଆପଣ ଆମର ଟେକଅପ୍ ୱାର୍ଲଡ ଚ୍ୟାନେଲରେ ଜଏନ୍ କରିପାରିବେ। ଓକେ, ଇଏ ରହିଲା ଆମର ଡେଡିକେଟଲି ଆପଣଙ୍କ ପାଇଁ ପ୍ରିପେୟାର ହେଇଥିବା ଇ ବୁକ୍ଟି। ଯେଉଁମାନେ ବି ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଟେକଅପ୍ ୱାର୍ଲଡ ଆପ୍ ଥ୍ରୋରେ ଆପଣ ଏଟାକୁ ନେଇପାରିବେ with minimum charges. Okay, once ଆପଣ ଟେକଅପ୍ ୱାର୍ଲଡ ଆପ୍ ଭିଜିଟ୍ କରି ଦେଖନ୍ତୁ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? 7 ନମ୍ବର, ନିମ୍ନୋକ୍ତ ରାଜବଂଶ ମଧ୍ୟରୁ କେଉଁ ରାଜବଂଶର ଉତ୍ତରାଧିକାରୀ ହୋଇଥିଲା? ଆଚ୍ଛା, ସ୍ଲେଭ୍ ଡାଇନାଷ୍ଟିର, ଦାସବଂଶ ରାଜବଂଶର। ସ୍ଲେଭ୍ ଡାଇନାଷ୍ଟି ପରେ କିଏ? ମୁଁ ଆପଣଙ୍କୁ କହିଛି, ସ୍ଲେଭ୍ ଡାଇନାଷ୍ଟି ପରେ ଆସିଥିଲେ ଖିଲଜି ଡାଇନାଷ୍ଟି। ଓକେ, ତ ଆପଣ କ୍ରୋନୋଲୋଜିକାଲି ମନେ ରଖିବା ପାଇଁ ପଡ଼ିବ। ପାଞ୍ଚଟା ତ ଡାଇନାଷ୍ଟି ଆସିଥିଲା, ବଟ୍ ପ୍ରଥମେ ଆସିଥିଲା ସ୍ଲେଭ୍ ଡାଇନାଷ୍ଟି। ତାପରେ ଆପଣଙ୍କୁ ଆଉ ଥରେ କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ, ଖିଲଜି ଡାଇନାଷ୍ଟି। ତାପରେ ଆସିଥିଲା ତୁଗଲକ, ଓକେ, ତୁଗଲକ ଡାଇନାଷ୍ଟି। ତାପରେ ସୈୟଦ ଡାଇନାଷ୍ଟି। ତାପରେ ଆପଣଙ୍କର ଆସିଲା ଲୋଦି ଡାଇନାଷ୍ଟି। ଓକେ, ମନେ ରଖିବେ, ସ୍ଲେଭ୍ ଡାଇନାଷ୍ଟି ଆମର ଯେଉଁ ଡାଇନାଷ୍ଟି ଏବଂ ତାଙ୍କର ଯେମିତିକି ଆମର ଫାଉଣ୍ଡର, ତ ସବୁବେଳେ କ୍ୱେଶ୍ଚନ୍ ଆସେ, କାଇଣ୍ଡଲି ସାଙ୍ଗମାନେ ମନେ ରଖିଦେବେ। ଚାଲନ୍ତୁ, 8 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଧାର୍ମିକ ସିଦ୍ଧାନ୍ତ ଜଣେ ପରମାତ୍ମାଙ୍କ ଅସ୍ତିତ୍ୱକୁ ସମର୍ଥନ କରେ? ଗୋଟିଏ ଅସ୍ତିତ୍ୱକୁ ସମର୍ଥନ କରେ। ଆମର ଯେମିତି ଆପଣ ହିନ୍ଦୁ ମ୍ୟାଥୋଲୋଜି ହିସାବରେ ଆପଣ ଜାଣିଛନ୍ତି, ଆମର ବହୁତ ଗଡ଼ ଅଛନ୍ତି, ଶିବ ଅଛନ୍ତି, କେଉଁମାନେ ଆମର ବୈଷ୍ଣବ, ଯେଉଁମାନେ ଆମର ବିଷ୍ଣୁକୁ ଫଲୋ କରୁଛନ୍ତି, କେଉଁମାନେ ଗଣେଶଙ୍କୁ ଫଲୋ କରୁଛନ୍ତି, ମା ପାର୍ବତୀ କୁହନ୍ତୁ, ଗଣେଶ କୁହନ୍ତୁ କିମ୍ବା ଆମର ହନୁମାନଙ୍କୁ ଫଲୋ କରନ୍ତି। ତ କହିବାର ଅର୍ଥ ଯେ ଗୋଟେ ଗଡ଼କୁ ଯେଉଁମାନେ ଫଲୋ କରନ୍ତି, ତ ତାଙ୍କୁ କ'ଣ କୁହାଯାଏ? ଗୋଟିଏ ଗଡ଼ ମାନେ ୱାନ୍ ଆଣ୍ଡ ଓନ୍ଲି, ମାନେ ଆମର ଗୋଟିଏ ଗଡ଼କୁ ଫଲୋ କରନ୍ତି, ତ ତାକୁ କ'ଣ କୁହନ୍ତି ନା ମନିଜିମ୍। ମନିଜିମ୍ କୁହନ୍ତି ବା ଅଦର ନାମରେ କ'ଣ ଜଣାଯାଏ? ୟେସ୍, ମନୋଥେଜିମ୍, ମନୋଥେଜିମ୍। ଓକେ, ମନିଜିମ୍ ବା ମନୋଥେଜିମ୍। ଆପଣ ମନୋ ୱାର୍ଡ଼ରୁ ମନେ ରଖନ୍ତୁ। ମନୋ ସବୁବେଳେ ୱାର୍ଡ଼ର ମିନିଂ ହେଲା ଗୋଟେ, ସିଙ୍ଗିଲ୍। କହିବାର ତ ଆପଣ ଯେମିତି ଜାଣିଥିବେ, ଶୁଣିଥିବେ ଯେ ଏଇ କମ୍ପାନୀର ଏଇ ସେକ୍ଟରରେ ତାର ମନୋପୋଲି ଚାଲିଛି। ମନୋପୋଲି, ମନୋପୋଲି କହିବାର ଅର୍ଥ ମନୋପୋଲି, ଡାୟୋପୋଲି, ଓକେ, ଡାୟୋପୋଲି, ଇଏ ସବୁ କହିବାର ଅର୍ଥ ମନୋପୋଲି, ଏକଛତ୍ରବାଦୀ ବା ଗୋଟିଏ ଯଦି ଯାହାର ଶାସନ ଥିବ କିମ୍ବା ତାଙ୍କର ଯଦି ଡୋମିନାନ୍ସ ଥିବ ଗୋଟିଏ କମ୍ପାନୀର, ତ ତାକୁ କ'ଣ କୁହାଯାଏ? ମନୋପୋଲି। ଯଦି ଦୁଇଟା କମ୍ପାନୀ ଡୋମିନାନ୍ସ କରୁଥିବେ, ତାକୁ କ'ଣ କହିବେ? ଡାୟୋପୋଲି। ଓକେ, ଏସବୁ ଆପଣ ଟର୍ମ ହିସାବରେ ମନେ ରଖିବେ, ତ ଆପଣ ଇଜି ହେଇଯିବ। ତ ସେଇଠୁ ଆପଣଙ୍କର ଆସିଛି ମନୋଜିମ୍ ବା ମନୋଥିଜିମ୍। କେଉଁ ରିଲିଜନ୍ ଗୁଡ଼ା ଆମେ ଫଲୋ କରନ୍ତି? ଆପଣ ଜାଣିଥିଲେ ଇସଲାମ, ଇସଲାମଙ୍କର ଗୋଟିଏ ଗଡ଼ ରହିଛି। ତାପରେ ଆପଣ ରଖିବେ ଖ୍ରୀଷ୍ଟିଆନ, ଓକେ, ଇସଲାମ, ଖ୍ରୀଷ୍ଟିଆନ। ତାପରେ ଆପଣ ମନେ ରଖିପାରିବେ କ'ଣ ନା ଶିଖିଜିମ୍, ସିଖିଜିମ୍। ତାପରେ ଜେରୁସିଲମ୍, ଜେରୁସିଲମ୍, ଜେରୁସିଲମ୍ ଆପଣ କେଉଁଠି ରହିଛି? ଇସ୍ରାଏଲରେ ରହିଛି ଆପଣଙ୍କର ଜେରୁସିଲମ୍। ଓକେ, ଇଏ ସବୁ ଆପଣଙ୍କର ଥିଲା କ'ଣ ନା ଯେଉଁମାନେ ମନୋପୋଲି ଫଲୋ କରନ୍ତି ବା ମନୋଜିମ୍ କୁହନ୍ତି ବା ମନୋଥିଜିମ୍ ତାକୁ କୁହନ୍ତି, ଗୋଟେ ସିଙ୍ଗିଲ୍ ଗଡ଼ରେ ସେମାନେ ବିଲିଭ୍ ରଖିଥାନ୍ତି। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ 9 ନମ୍ବର କ'ଣ କହିଛି? Prithviraj Chauhan was the ruler of. ଆପଣଙ୍କୁ କହିଛି ପୃଥ୍ୱୀରାଜ ଚୌହାନ କିଏ ଥିଲେ? ପୃଥ୍ୱୀରାଜ ଚୌହାନ ଥିଲେ ଆପଣଙ୍କର, ଆଗରୁ ମୁଁ ତାଙ୍କ ବିଷୟରେ କହିଦେଇଥିଲି, ବଟ୍ ତାଙ୍କ ଯେଉଁ ଏବେ ପଚାରିଛି କେଉଁଠିକାର ସେ ରୁଲର ଥିଲେ, ତ କରେଣ୍ଟ ସାର୍ କ'ଣ ସାଙ୍ଗମାନେ? ଅପସନ୍ ଡି ଦେଖନ୍ତୁ, ଆଜମେରର ସେ ରୁଲର ଥିଲେ, ହଁ କି ନାହିଁ? ଚାଲନ୍ତୁ, ଆଜମେରର ରୁଲର ଥିଲେ କିଏ ନା ପୃଥ୍ୱୀରାଜ ଚୌହାନ, ଯିଏକି ଆପଣ ବ୍ୟାଟେଲ୍ ଅଫ୍ ତରାଇ 1191ରେ ଜିତିଥିଲେ ଏବଂ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ 1192ରେ ହାରିଥିଲେ। କାହାଙ୍କ ଠାରୁ ନା ମହମ୍ମଦ ଘୁରୀଙ୍କ ଠାରୁ ସେ ପରାସ୍ତ ହୋଇଥିଲେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇରେ। ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇରେ ଜିତିଥିଲେ କାହାଙ୍କଠୁ ନା ମହମ୍ମଦ ଘୁରୀଠୁ ଜିତିଥିଲେ। ଓକେ, ତ ଇଏ ବି ସାଙ୍ଗମାନେ ଆପଣ ମନେ ରଖିପାରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 10 ନମ୍ବର କ'ଣ କହିଛି ନା ବାବା ରାମ ସିଂ, ବାବା ବାଲକ ସିଂ ନିମ୍ନୋକ୍ତ ମଧ୍ୟରୁ ସାମାଜିକ ଯେଉଁ ଧାର୍ମିକ ଆନ୍ଦୋଳନ ସହିତ କାହା ସହିତ ଜଡ଼ିତ ଥିଲେ? ଦେଖନ୍ତୁ, ବାବା ରାମ ସିଂ ଏବଂ ବାବା ବାରାକ ସିଂ ଇଏ ମାନେ ଆପଣଙ୍କର ଶିଖିଜିମ୍ରୁ ଫଲୋ କରିଥିଲେ। କ'ଣ କହିଲି ସାଙ୍ଗମାନେ? ଶିଖିଜିମ୍। ଓକେ, ତ ଶିଖିଜିମ୍ରୁ ଫଲୋ କଲା ପରେ ସେ କେଉଁ ମୁଭମେଣ୍ଟ ଚଲେଇଥିଲେ ନା ନାମଧାରୀ ମୁଭମେଣ୍ଟ। ନାମଧାରୀ ମୁଭମେଣ୍ଟ ବା ତାକୁ କ'ଣ କୁହାଯାଏ ନା କୁକି ମୁଭମେଣ୍ଟ। ମନେ ରଖିବେ, ଅନ୍ୟ ନାମ କ'ଣ? Kuki movement. Very very important, Kuki movement. ତ କେବେ ଚାଲାଇଥିଲା ନା 1841 ମସିହାରେ ଏଇଟା ମୁଭମେଣ୍ଟଟା ଚାଲିଥିଲା। କାହାଙ୍କ ବିରୁଦ୍ଧରେ ଚାଲିଥିଲା ନା ବ୍ରିଟିଶଙ୍କ ବିରୁଦ୍ଧରେ ଚାଲିଥିଲା। ଓକେ, ଇଏ ବି ଆପଣ ମନେ ରଖିପାରିବେ। ଇଏ ତିନିଟା ପଏଣ୍ଟ ବି ଇମ୍ପୋର୍ଟାଣ୍ଟ। କୁକି ମୁଭମେଣ୍ଟ ନାମ, ଯେଉଁ ନାମଧାରୀ ମୁଭମେଣ୍ଟର ଅନ୍ୟ ନାମ ହେଲା କୁକି ମୁଭମେଣ୍ଟ। 1841 ମସିହାରେ ଚାଲିଥିଲା। କାହାଙ୍କ ବିରୁଦ୍ଧରେ ନା ବ୍ରିଟିଶଙ୍କ ବିରୁଦ୍ଧରେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 11 ନମ୍ବର କ'ଣ କହିଛି? 1615 ମସିହାରେ ସାର୍ ଥମାସ ରୋ ଭାରତ ଆସିବା ସମୟରେ ମୁଗଲ ସମ୍ରାଟ କିଏ ଥିଲେ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, 1615 ମସିହାରେ କିଏ ଆସିଥିଲେ ନା ସାର୍ ଥମାସ ରୋ ଆମର ଇଣ୍ଡିଆକୁ ଆସିଥିଲେ ଏବଂ ସେ କାହାର କେଉଁଠୁ ଆସିଥିଲେ ନା ବ୍ରିଟିଶରୁ ଆସିଥିଲେ। ଓକେ, ସେ ବ୍ରିଟିଶର ଆମର ରିପ୍ରେଜେଣ୍ଟେଟିଭ୍ ଥିଲେ ଟୁ ଇଣ୍ଡିଆ। ତ ଆସିଥିଲେ, ତ ସେ ଟାଇମ୍ରେ 1615 ଅବଭିୟସଲି କାହାଙ୍କ ରୁଲିଂ ଥିଲା ନା ଜାହାଙ୍ଗୀରଙ୍କର ରୁଲିଂ ଥିଲା। ଓକେ, ତ ଅବଭିୟସଲି ସେଠି ଆମର 1605 ମସିହାରୁ ଜାହାଙ୍ଗୀର ଆମ ରୁଲିଂ କରିବା ଷ୍ଟାର୍ଟ କରିଥିଲେ। ତ କରେଣ୍ଟ ଆନ୍ସର୍ କ'ଣ ହେଇଯିବ? ସେ ଟାଇମ୍ରେ ଆପଣଙ୍କର ଜାହାଙ୍ଗୀର ଥିଲେ। ଓକେ, ଆସିବାର ମେନ୍ ରିଜିନ୍ କ'ଣ ଥିଲା? ଦେଖନ୍ତୁ, ମେନ୍ ରିଜିନ୍ ଥିଲା ଯେ ସେ ଆମର ପରମିସନ୍ ନେବା ପାଇଁ ଚାହୁଁଥିଲେ ଇଣ୍ଡିଆରେ ଆମର ଟ୍ରେଡ୍ କରିବା ପାଇଁ। କ'ଣ ପାଇଁ ନା ତା ପୂର୍ବରୁ ଆପଣ ପର୍ତ୍ତୁଗିଜ ମାନେ, ଡଚ୍ ମାନେ ଆସି ସାରିଥିଲେ। ତ ଇଣ୍ଡିଆରେ ଆମର ଯେମିତି ଟ୍ରେଡ୍ କରିବା ଉଦ୍ଦେଶ୍ୟରେ ହିଁ ଆସିଥିଲେ କିଏ ନା ସାର୍ ଥମାସ ରୋ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା 1608 ମସିହାରେ, 1608 ଖ୍ରୀଷ୍ଟାବ୍ଦରେ କ୍ୟାପ୍ଟେନ୍ ୱିଲିୟମ୍ସ ହକିନ୍ସକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ରାଜ୍ୟ ଯେଉଁ ପୃଷ୍ଠପୋଷକତା ହାସଲ କରିବା ପାଇଁ ଜଣେ ମୁଗଲ ସମ୍ରାଟଙ୍କ ଦରବାରକୁ ପଠାଯାଇଥିଲା। ଏହି ଦରବାର କେଉଁ ମୁଗଲ ସମ୍ରାଟଙ୍କ ଅଧୀନରେ ଥିଲା? ଦେଖନ୍ତୁ, ଇଏ ବି ଆପଣଙ୍କ 1608 ମସିହାରେ କିଏ ଆସିଥିଲେ ନା ୱିଲିୟମ ହକିନ୍ସ ଆସିଥିଲେ। ମନେ ରଖିବେ, କ୍ୟାପ୍ଟେନ୍ ୱିଲିୟମ ହକିନ୍ସ। ଓକେ, ସୋ ସିଏ ବି ଆପଣଙ୍କ ଆସିଥିଲେ। ସେତେବେଳେ ଆମର ଜାହାଙ୍ଗୀର ଟାଇମ୍ ଥିଲା। ତ ସିଏ ବି ଆସିଥିଲେ ସେଇ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେମିତି ଇଣ୍ଡିଆରେ ଫର୍ମେସନ୍ କରାଯିବ, ତ ତାର ଆମର ଆଶାବାଦୀ ହେଇକି ଆସିଥିଲେ। ଓକେ, ତ କରେଣ୍ଟ ଆନ୍ସର୍ କ'ଣ ହେବ ସାର୍? ଜାହାଙ୍ଗୀର। ଏବଂ ୱିଲିୟମ ହକିନ୍ସକୁ ଅନ୍ୟ ନାମରେ କେଉଁ ନାମରେ ଜଣାଯାଏ ନା ଜାହାଙ୍ଗୀର ତାଙ୍କୁ ଅନ୍ୟ କେଉଁ ନାମରେ ଦେଇଥିଲେ ନା ବ୍ରିଟିଶ ଖାନ, ହଁ କି ନାହିଁ? ତ କରେଣ୍ଟ ଆନ୍ସର୍ କ'ଣ ହେବ? ୟେସ୍, ଇଂଲିଶ ଖାନ, ଇଂଲିଶ ଖାନ, ଇଂଲିଶ ଖାନ। ତାଙ୍କ ନାମ ଥିଲା କ'ଣ ନା ଇଂଲିଶ ଖାନ। କିଏ ଦେଇଥିଲେ ନା ଜାହାଙ୍ଗୀର ତାଙ୍କ ନାମ ଦେଇଥିଲେ ଇଂଲିଶ ଖାନ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। 13 ନମ୍ବର କ'ଣ କହିଛି? Who among the following was the Mughal emperor of India when East India Company was formed? ଦେଖନ୍ତୁ, ଏଠି ଆପଣ ଆକବର ଆଉ ଜାହାଙ୍ଗୀର ଭିତରେ କନଫ୍ୟୁଜ୍ ହେଇଯିବେ। ତ ବହୁତ ସାରା ସାଙ୍ଗ ଜାହାଙ୍ଗୀର ମାରି ପଳେଇ ଆସିବେ, ବଟ୍ କରେଣ୍ଟ ଆନ୍ସର୍ କ'ଣ ହେବ ନା ଆକବର। କହିଛି କ'ଣ ନା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଫର୍ମେସନ୍ ହେଲା, ତ ସେ ଟାଇମ୍ରେ ଆପଣଙ୍କର କିଏ ରୁଲର ଥିଲେ ଇଣ୍ଡିଆର? ତ ଫର୍ମେସନ୍ କେବେ ହେଲା ସାଙ୍ଗମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଇଟା ତ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କ 1600 ଏଡିରେ ଫର୍ମେସନ୍ ହେଲା। ଓକେ, ତ 1600 ଏଡିରେ ଫର୍ମେସନ୍ ହେଲା, ବଟ୍ ସେମାନେ ସୁପାରିଶ କେବେ ନେଇକି ଆସିଲେ ନା 1608 ମସିହାରେ ନେଇକି ଆସିଥିଲେ ଇଣ୍ଡିଆକୁ, ଯିଏକି ଆମର ଜାହାଙ୍ଗୀରଙ୍କ ଟାଇମ୍ରେ। ବଟ୍ ଫର୍ମେସନ୍ ହେଇଥିଲା 1600 ଏଡିରେ। ତ ସେ ଟାଇମ୍ରେ ଆମର ଆକବର ଥିଲେ ତାଙ୍କର ଆମର ଇଣ୍ଡିଆର ରୁଲର। ଓକେ, ତ ଇଏ ବି ଆପଣ ମନେ ରଖିପାରିବେ। କ'ଣ ପାଇଁ ନା ଆକବରଙ୍କର ପିରିୟଡ଼ ଥିଲା କେତେ ଆମର 1542ରୁ, ହଁ କି ନାହିଁ? 1542ରୁ 1605। ଦେଖନ୍ତୁ, ଏତେ ବର୍ଷ ଧରି ଆମ ରୁଲିଂ କରିଥିଲେ କିଏ ନା ଆକବର ରୁଲିଂ କରିଥିଲେ ଇଣ୍ଡିଆରେ। ଆପଣଙ୍କୁ କହି ରଖେ, ଆକବର ସବୁଠୁ ଆମର କ'ଣ ଥିଲେ ନା ଲକିଏଷ୍ଟ। ଓକେ, ଲକିଏଷ୍ଟ ଆମର ଯେତିକ ସବୁ କିଙ୍ଗ ରହିଯାଇଥିଲେ, ସବୁଠୁ ଆମର ଲକିଏଷ୍ଟ କିଙ୍ଗ ଥିଲେ କିଏ ନା ଆକବର। ଛୋଟବେଳୁ ସିଏ ତାଙ୍କର ଯେଉଁ ଅଙ୍କଲଙ୍କ ସହିତ ବଢ଼ିଛନ୍ତି ଏବଂ ତାଙ୍କ ତରଫରୁ ତାଙ୍କ ଅଙ୍କଲ, ଓକେ, ଯୁଦ୍ଧ ଲଢ଼ୁଥିଲେ। ତାପରେ ବଡ଼ ହେଲା ପରେ ୟାଙ୍କ ତରଫରୁ ଆମ ରାଜା ମାନସିଂ ଯୁଦ୍ଧ ଲଢ଼ିଲେ। ତାପରେ ତାଙ୍କ ଟାଇମ୍ରେ ସବୁ ପ୍ରମିନେଣ୍ଟ ଯେତିକ ସବୁ ମନ୍ତ୍ରିମଣ୍ଡଳ ଥିଲା ଏବଂ ସିଏ ଯେହେତୁ ଆମର ଇସଲାମକୁ ଫଲୋ କରୁଥିଲେ, ବଟ୍ ଯେତିକ ସବୁ ଆମର ଅଦର ଯେତିକି ଆମର ଯେଉଁ ରିଲିଜିଅନ୍ ଥିଲେ, ତ ତାଙ୍କୁ ବି ସେ ସମ୍ମାନ ଦେଉଥିଲେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର, ପାନିପତର ପ୍ରଥମ କେଉଁ ମୁଗଲ ସମ୍ରାଟ ଇବ୍ରାହିମ ଲୋଦିଙ୍କ ସେନାରେ ମଧ୍ୟରେ ହୋଇଥିଲା? Very very important. Okay, ବାବରଙ୍କ ଦ୍ୱାରା ଲଢ଼ାଯାଇଥିବା ପ୍ରତ୍ୟେକ ଯୁଦ୍ଧ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ବାବର ଯେଉଁ ପାନିପତ ଲଢ଼େଇ କରିଥିଲେ, ଓକେ, ତ ମନେ ରଖିବେ, ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା ନା 15, ଆପଣଙ୍କ ଚାରିଟା ବ୍ୟାଟେଲ୍ ମନେ ରଖିବାକୁ ପଡ଼ିବ ଯିଏକି ଆମର ବାବର ଲଢ଼ିଥିଲେ। ନୋଟ୍ କରିନିଅନ୍ତୁ। ପାନିପତର ପ୍ରଥମ ଯୁଦ୍ଧ କେବେ ହେଇଥିଲା, ଫାଷ୍ଟ ପାନିପତ ନା 1500।
ଦେଖନ୍ତୁ, 1526 ମସିହାରେ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା, ଇବ୍ରାହିମ ଲୋଦିଙ୍କ ସହିତ ହେଇଥିଲା। ଓକେ, ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି କିଏ ଥିଲେ? ଦେଖନ୍ତୁ, ଟିକେ ମନେ ରଖନ୍ତୁ, ବାବର କେଉଁଠିକା ରୁଲର ଥିଲେ? ବାବର ଆମର ଇଣ୍ଡିଆନ ରୁଲର ନଥିଲେ ପ୍ରଥମ ଏବଂ ତାଙ୍କର କୌଣସି ମୋଟିଭ୍ ନଥିଲା କି ଇଣ୍ଡିଆକୁ ଏକ୍ସପ୍ଲୋର କରିବା ପାଇଁ ବା ଶାସନ କରିବା ପାଇଁ। ତ ୟାଙ୍କୁ ଡାକା ହେଇଥିଲା। ଓକେ, ଇଣ୍ଡିଆକୁ ତାଙ୍କୁ ଇନଭାଇଟ୍ କରାଯାଇଥିଲା। ତ ଇଣ୍ଡିଆକୁ ଇନଭାଇଟ୍ କିଏ କରିଥିଲେ ନା ଯେଉଁ ଇବ୍ରାହିମ ଲୋଦିର ଦେଖୁଛନ୍ତି ତ ଅଙ୍କଲ ୟାଙ୍କର କିଏ ନା ଇବ୍ରାହିମ ଲୋଦିଙ୍କର ଦୌଲତ ଖାନ ଲୋଦି, ଦୌଲତ ଖାନ ଲୋଦି। ତ ଇଏ ହିଁ ଇଣ୍ଡିଆକୁ ତାଙ୍କୁ ଡାକିଥିଲେ। କାହାକୁ ନା ବାବରକୁ। ସେ କହିଥିଲେ କି ଦେଖନ୍ତୁ, ଆମର ଇଣ୍ଡିଆର ଯେ ଯେଉଁ ଦିଲ୍ଲୀର ବର୍ତ୍ତମାନ ଶାସକ ଅଛନ୍ତି ଇବ୍ରାହିମ ଲୋଦି, ସେ ପୁରା ଇନକେପାବୁଲ୍। ତ ସିଏ ଆମର ରାଜଗାଦି ଚଳାଇବା ପାଇଁ ଅସମର୍ଥ। ତ ଆପଣ ଇଣ୍ଡିଆକୁ ଏକ୍ସପ୍ଲୋର କରନ୍ତୁ ବା ଆଟାକ୍ କରନ୍ତୁ ଏବଂ ଇଣ୍ଡିଆକୁ ଶାସନ କରନ୍ତୁ। ତ ବାବରକୁ ଡକା ହେଇଥିଲା କାହାଙ୍କ ଦ୍ୱାରା ନା ଦୌଲତ ଖାନ ଲୋଦିଙ୍କ ଦ୍ୱାରା ଡାକା ହେଇଥିଲା, ଯିଏକି ଇବ୍ରାହିମ ଲୋଦିଙ୍କର ଅଙ୍କଲ ଥିଲେ। ଓକେ, ଏବଂ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ତାପରେ ଆସିଥିଲା 1526ରେ, ଯେଉଁଠି ପାନିପତ କେଉଁଠି ରହିଛି? ଏବେ ପ୍ରେଜେଣ୍ଟ ଡେର ହରିୟାଣାରେ ରହିଛି, ସାଙ୍ଗମାନେ ମନେ ରଖିବେ। ତ ଇବ୍ରାହିମ ଲୋଦି ସେଠି ଆପଣଙ୍କର ହାରିଥିଲେ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତରେ। ଓକେ, ତାପରେ ମନେ ରଖିବେ, ତ ସେକେଣ୍ଡ କ'ଣ ହେଇଥିଲା ନା ପାନିପିଆ, ତାପରେ ଖାନୁଆ। ଓକେ, ଖାନୁଆ, ବ୍ୟାଟଲ୍ ଅଫ୍ ଖାନୁଆ ହେଇଥିଲା ତ 1527 ମସିହାରେ। ତାପରେ କ'ଣ ରାନା ସାଙ୍ଗା ସହିତ ହେଇଥିଲା। ରାନା ସାଙ୍ଗା, ରାନା ସାଙ୍ଗା, ଇଏ ବି ମନେ ରଖିବେ, କାହାଙ୍କ ସହିତ ହେଇଥିଲା ନା ରାନା ସାଙ୍ଗା। ତାପରେ ଥାର୍ଡ଼ କ'ଣ ହେଇଥିଲା? ଚାନ୍ଦେରୀ। ଚାନ୍ଦେରୀ ପ୍ରତ୍ୟେକ ଗୋଟେ ବର୍ଷକୁ ଗୋଟେ ବର୍ଷ ପରେ ହେଇଥିଲା। ତ 1528, ଆପଣ ମନେ ରଖିବା ପାଇଁ ସେତେ କଷ୍ଟ ହେବ ନାହିଁ। ତ ଇଏ ଆପଣଙ୍କର ମେଦିନୀ ରାୟଙ୍କ ସହିତ ହେଇଥିଲା, ମେଦିନୀ ରାୟ। ଓକେ, ମେଦିନୀ ରାୟଙ୍କ ସହ ହେଇଥିଲା ଆମର 1528 ଚାନ୍ଦେରୀ। ତାପରେ ଆପଣ ଘାଗରା, ବ୍ୟାଟଲ୍ ଅଫ୍ ଘାଗରା। ବ୍ୟାଟଲ୍ ଅଫ୍ ଘାଗରା କେବେ ହେଇଥିଲା ନା 1529 ମସିହାରେ। 1529, ପୁଣି ଗୋଟେ ବର୍ଷ ପରେ ହେଇଥିଲା। ତ ତାଙ୍କର ନାମ କ'ଣ ଥିଲା? କାହାଙ୍କ ସହିତ ହେଇଥିଲା? ଆଫଗାନ। ତ ଯେଉଁ କିଏ ଥିଲେ ନା ଆଫଗାନ ଚିଫ୍ ଥିଲେ। ଆଫଗାନ ଚିଫ୍ କିଏ ଥିଲେ ନା ମେହମୁଦ ଲୁଦି, ମେହମୁଦ ଲୁଦି। ଓକେ, ଯେଉଁ ମେହମୁଦ ଲୁଦି କିଏ ଥିଲେ? ଯେଉଁ ଫାଷ୍ଟ ବ୍ୟାଟଲ୍ ଅଫ୍ ଇବ୍ରାହିମ ଲୁଦି ଯେଉଁ ହାରିଥିଲେ, ତ ସିଏ ହାରିଲା ପରେ ତାଙ୍କର ଯେତିକ ସିଏ ତ ଯାଇଥିଲେ, ତ ତାଙ୍କ ବଂଶଧର ପଳେଇଥିଲେ କେଉଁଠି? ଆମର ଆଫଗାନକୁ ପଳେଇଥିଲେ। ସେଠୁ ଆମର ଯେଉଁ ମେହମଦ ଲୁଦି, ତ ତାଙ୍କର ସେଇ ବଂଶଧର ଥିଲେ, ଯିଏକି ପ୍ରତିଶୋଧ ନେବା ପାଇଁ ଘାଗରା, ବ୍ୟାଟଲ୍ ଅଫ୍ ଘାଗରା ଲଢ଼ିଥିଲେ, ବଟ୍ ହାରି ଯାଇଥିଲେ। ଓକେ, ତ ବାବରଙ୍କର କେବେ ମୃତ୍ୟୁ ହେଇଥିଲା ନା ଠିକ୍ ଗୋଟେ ବର୍ଷ ପରେ 1530 ମସିହାରେ ତ ବାବରଙ୍କର ମୃତ୍ୟୁ ହେଇଥିଲା। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଇଏ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଦେବେ। 15 ନମ୍ବର କ'ଣ କହିଛି ନା ମୁଗଲ ସମ୍ରାଟ ଆକବର 1590ରୁ 1592 ମସିହାରେ କେଉଁ ଶାସକ ଠାରୁ ଓଡ଼ିଶାର ଅକ୍ତିଆର ନେଇଥିଲେ? ଦେଖନ୍ତୁ, ଅକ୍ତିଆର ନେଇଥିଲେ ଓଡ଼ିଶା। ସେତେବେଳେ ଆମର ଶାସନ କାହା ଦ୍ୱାରା କରାଯାଉଥିଲା ନା ଆଫଗାନଙ୍କ ଦ୍ୱାରା କରାଯାଉଥିଲା। ତ ଆକବରଙ୍କର ଯେ କହିଥିଲେ ରିପ୍ରେଜେଣ୍ଟେଟିଭ୍ କିଏ ଥିଲେ, ତାଙ୍କର ଜେନେରାଲ କିଏ ଥିଲେ ନା ରାଜା ମାନସିଂ। ତ ରାଜା ମାନସିଂ ହିଁ ଆଟାକ୍ କରିଥିଲେ। ତ ଇଏ ଥିଲେ ସେ ଟାଇମ୍ରେ କେଉଁଠି ଥିଲେ ନା ବିହାରରେ ଥିଲେ। ଓକେ, ବିହାରରେ ଥିଲେ। ତ ବିହାରରେ ଥିଲା ପରେ ସେ ଆଟାକ୍ କରିଥିଲେ ଆମର ଓଡ଼ିଶାକୁ ଏବଂ ଆଫଗାନକୁ ଆମର ତାଙ୍କ ଶାସନ ଭାର ହରେଇକି ଆମର ଓଡ଼ିଶାକୁ ଯେଉଁ ମୁଗଲ ଏମ୍ପାୟାରରେ ଏନେକ୍ସ କରେଇଥିଲେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର କ'ଣ କହିଛି? ଇନ୍ which year 1500 ଆମର 79 ଏବଂ 1579 ମସିହାରେ ଆକବର ଯେଉଁ ଇନଫର୍ଟିଲିଟି ଡିକ୍ରି ବା ମେହଜର ଜାରି କରିଥିଲେ, ଏହି ନିର୍ଦ୍ଦେଶନାମାର ମହତ୍ତ୍ୱ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, infallibility of decree or mahazar। ମେହେଜର କହିବାର ଅର୍ଥ ଯେ ସିଏ କ'ଣ ଜଣାଇବା ପାଇଁ ଚାହୁଁଥିଲେ ନା the authority to impart religious law। ଯେଉଁ ରିଲିଜିୟସ୍ ମୁଁ କହିଥିଲି ଆଗରୁ, ଯେଉଁ ବାବର ଆମର ଆକ୍ଚୁଆଲି ସେ ମୁସଲିମକୁ ଫଲୋ କରୁଥିଲେ ବା ଇସଲାମକୁ ଫଲୋ କରୁଥିଲେ, ବଟ୍ ସେ ସବୁ ଧର୍ମ ପ୍ରତି ସେ ବିନମ୍ର ଥିଲେ। ଓକେ, ତ according to history, okay, the authority to impart religious law, ଯେତିକ ସବୁ ରିଲିଜିୟସ୍ ଲ ଥିଲା, ତ ସମସ୍ତଙ୍କୁ ଆମର ତାଙ୍କ ରିଲିଜିୟସ୍ ପ୍ରାକ୍ଟିସ୍ କରିବା ପାଇଁ ସେ ସୁଯୋଗ ଦେଉଥିଲେ। ତ ସେଇଥିପାଇଁ ସେ ଗୋଟେ ଲ ବି ଆଣିଥିଲେ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ସାଙ୍ଗମାନେ? 16, ଅପସନ୍ ସି। ଚାଲନ୍ତୁ 17 ନମ୍ବର କ'ଣ କହିଛି? ପ୍ରାୟ ବର୍ଷ 1782ରୁ 1799ରେ କେଉଁ ଶାସକଙ୍କ ଶାସନ କାଳରେ ଏକ ନୂତନ କ୍ୟାଲେଣ୍ଡର, ମୁଦ୍ରାର ନୂତନ ପ୍ରଣାଳୀ ବା ଓଜନ ମାପ ଗୁଡ଼ିକର ନୂତନ ମାପକାଠି ପ୍ରଚଳନ କରାଯାଇଥିଲା? ତ କାହାଙ୍କ ଟାଇମ୍ରେ ହେଇଥିଲା ସାଙ୍ଗମାନେ ନା ଟିପୁ ସୁଲତାନଙ୍କ ଟାଇମ୍ରେ ହେଇଥିଲା। ଓକେ, ତ ଟିପୁ ସୁଲତାନ କିଏ ଥିଲେ ନା ମୈସୁରର ରାଜା ଥିଲେ ଏବଂ କାହାଙ୍କ ପୁତ୍ର ଥିଲେ ନା ହାଇଦର ଅଲି। ମନେ ରଖିବେ ସାଙ୍ଗମାନେ, ହାଇଦର ଅଲିଙ୍କ, ଓକେ, ହାଇଦର ଅଲିଙ୍କ ସେ ପୁତ୍ର ଥିଲେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଅଶୋକ ସମ୍ରାଟଙ୍କ ଦରବାର ନବରତ୍ନ ମଧ୍ୟରୁ ଅନ୍ୟତମ ଥିଲେ, ଯିଏକି ଜମି ରାଜସ୍ୱ ବ୍ୟବସ୍ଥାକୁ ବୁଝୁଥିଲେ? ଦେଖନ୍ତୁ, ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ମୁଁ କହିଥିଲି ଆପଣଙ୍କୁ ରାଜା ଟୁଡରମଲ ଫାଇନାନ୍ସ ମିନିଷ୍ଟର ଥିଲେ। ତ ଜମି ରାଜସ୍ୱ ବ୍ୟବସ୍ଥା ବି ସେଇ ବୁଝିବେ। ତ ଅପସନ୍ ବି କରେକ୍ଟ ଆନ୍ସର୍ କ'ଣ ନା ରାଜା ଟୁଡରମଲ। ଓକେ, ତ ଅବଦୁଲ ଫେଜି ବି ଆମର ଆକବରଙ୍କ ଟାଇମ୍ରେ ଥିଲେ। ଅବଦୁଲ ଫେଜି ଥିଲେ। ତାପରେ ଆଉ କିଏ ଥିଲେ? ୟେସ୍, ଅବଦୁଲ ଫେଜି, ତାପରେ ଆବୁଲ I ଫାଜି, ଆବୁଲ I Faizi. Okay, ଇଏ ବି ଆପଣଙ୍କର ସେଇ ଆମର ତାଙ୍କ ନବରତ୍ନରେ ଥିଲେ। 19 ନମ୍ବର କ'ଣ କହିଛି? ମୁଗଲ ସାମ୍ରାଜ୍ୟର ଯେଉଁ ପ୍ରଶାସନର ସାମ୍ରାଜ୍ୟ ପରିବାରର ଯତ୍ନ ନେବା ଦାୟିତ୍ୱ ଅଧିକାରୀ ଭାବେ କାହାଙ୍କୁ ଜଣାଶୁଣା ଥିଲା? ଦେଖନ୍ତୁ, ତାଙ୍କର ଯେଉଁ ମୁଗଲ ଆଡ଼ମିନିଷ୍ଟ୍ରେଟରରେ ଆମର ବାଣ୍ଟା ଯାଇଥିଲା, ଯେମିତି ଏମିତି ଏବେ ଆମର ଚିଫ୍ ମିନିଷ୍ଟର ଅଛନ୍ତି କି ପ୍ରାଇମ୍ ମିନିଷ୍ଟର ଅଛନ୍ତି, ହୋମ୍ ମିନିଷ୍ଟର ଅଛନ୍ତି କି ଡିଫେନ୍ସ ମିନିଷ୍ଟର ଅଛନ୍ତି, ତ ସେ ଟାଇମ୍ରେ ଅଲଗା ଅଲଗା ନାମରେ ଆମକୁ ମୁଗଲ ଟାଇମ୍ରେ ଜଣାଯାଉଥିଲା। ଓକେ, ତ ସେଇ ଆକର୍ଡ଼ିଂଲି ଆମର ଯେଉଁ ହାଉସ୍ ହୋଲ୍ଡ ବା ଇମ୍ପେରିୟର ହାଉସ୍ ହୋଲ୍ଡ ବା କୁହନ୍ତୁ ବା ଯେଉଁ ସାମ୍ରାଜ୍ୟର ପାରିବାରର ଦାୟିତ୍ୱ କୁହନ୍ତୁ, ଓକେ, ତ ସେଟା ଆପଣଙ୍କର କିଏ ନେଇଥିଲା ବା ଏବେ ଆମର ଓଡ଼ିଆରେ କହିପାରିବେ ଯେ ହୋମ୍ ମିନିଷ୍ଟର ଯେଉଁଟା କହିପାରିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ 19 ନମ୍ବର? ତ କରେକ୍ଟ ଆନ୍ସର୍ ହେବ ମୀର ସମନ। ତ ତାକୁ କ'ଣ କୁହାଯାଏ ନା ମୀର ସମନ। ଚିଫ୍ କ୍ୱାଜି, ଦେଖନ୍ତୁ, ଚିଫ୍ କ୍ୱାଜି କାହାକୁ କୁହାଯାଉଥିଲା? ଚିଫ୍ କ୍ୱାଜି କୁହାଯାଉଥିଲା ନା ଯେଉଁମାନେ ଜୁଡ଼ିସିଆଲ ହେଡ୍ ଥିଲେ, ଜୁଡ଼ିସିଆଲ, ଯେମିତି ଆମର ଏବେ ସୁପ୍ରିମକୋର୍ଟ, ହାଇକୋର୍ଟ ଅଛି, ତ ଜୁଡ଼ିସିଆଲ ହେଡ୍ ଥିଲେ, ତ ତାକୁ କ'ଣ କୁହାଯାଉଥିଲା ନା ଚିଫ୍ କ୍ୱାଜି କୁହାଯାଉଥିଲା। ୱାଜିର କାହାକୁ କୁହାଯାଉଥିଲା ନା ପ୍ରାଇମ୍ ମିନିଷ୍ଟର। ଓକେ, ପ୍ରାଇମ୍ ମିନିଷ୍ଟରକୁ ୱାଜିର କୁହାଯାଉଥିଲା, ପ୍ରାଇମ୍ ମିନିଷ୍ଟରକୁ ୱାଜିର କୁହାଯାଉଥିଲା। ତାପରେ ମୀର ବକ୍ସି, ମୀର ବକ୍ସି କାହାକୁ କୁହାଯାଉଥିଲା ନା ଯେଉଁ ମିଲିଟାରୀ ଡିପାର୍ଟମେଣ୍ଟ ଥିଲା, ମିଲିଟାରୀ, ଓକେ, ମିଲିଟାରୀ ଡିପାର୍ଟମେଣ୍ଟକୁ କ'ଣ ମୀର ବକ୍ସି କୁହାଯାଉଥିଲା। ଏସବୁ ଅଦର ନାମ ଯେଉଁ ମୁଗଲ ଆଡ଼ମିନିଷ୍ଟ୍ରେସନର ଅନ୍ୟ ଅନ୍ୟ ନାମ, ତ କିଏ ଆମର କେଉଁ ଦାୟିତ୍ୱରେ ଥିଲେ, ତ କାହାକୁ କ'ଣ କୁହାଯାଉଥିଲା, ତ ଇଏ ସବୁବେଳେ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ସିଟି ଏକ୍ଜାମ୍ 2020ର ହିଁ କ୍ୱେଶ୍ଚନ୍। ତ ଇଏ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ସିଓର ପୁଣି ଦେଖିବା ପାଇଁ ମିଳିବ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି 20 ନମ୍ବର ନା, ୟେସ୍, 20 ନମ୍ବର କ'ଣ କହିଛି ନା Taj Mahal is situated in the which of the following place? ତ ତାଜମହଲ ସମସ୍ତଙ୍କୁ ଜଣାଅଛି, ଆଗ୍ରାରେ ରହିଛି। ଆଗ୍ରା କେଉଁଠି ରହିଛି? ୟୁପିରେ ରହିଛି। ୟୁପିର କେଉଁ ନଦୀ କୂଳରେ ନା ଯମୁନା ନଦୀ କୂଳରେ ପଚାରେ, ତ ଯମୁନା, ଓକେ, ଯମୁନା ନଦୀ କୂଳରେ। ଦେଖନ୍ତୁ, ଇଏ ଆପଣଙ୍କର ତାଜମହଲ ଫଟୋ। ତ ସେଭେନ୍ ୱାଣ୍ଡର ଅଫ୍ ୱାର୍ଲଡର ଇଏ ଆମର ସ୍ଥାନ ପାଇଛି। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଡୋମ୍ଟା ଦେଖୁଛନ୍ତି, ମେନ୍ ଡୋମ୍ ଉପରେ ଯେଉଁ ଦେଖୁଛନ୍ତି ମେନ୍ ଡୋମ୍ଟା, ତ କ୍ୱେଶ୍ଚନ୍ ଆସେ, ଥରେ ଗୋଟେ ଏକ୍ଜାମ୍ରେ ଆସିଥିଲା କି ଯେଉଁ ମେନ୍ ଡୋମ୍ଟା ଆପଣଙ୍କର କିଏ ଡିଜାଇନ୍ ଦେଇଥିଲେ। ଓକେ, ତ ମେନ୍ ଡୋମ୍ଟା ଆପଣ କିଏ ଡିଜାଇନ୍ ଦେଇଥିଲେ ନା ଇସମାଇଲ ଖାନ, ଇସମାଇଲ ଖାନ। ଓକେ, ତ ଇଏ ବି ଆପଣ ମନେ ରଖିପାରିବେ, କେଉଁ ଏକ୍ଜାମ୍ରେ ମନେ ପଡ଼ୁନି, ତ ସେଇଟା ଆସିଥିଲା, ଏ ଯେଉଁ ମେନ୍ ଡୋମ୍ଟା ଆପଣ କାହା ଦ୍ୱାରା ଡିଜାଇନ୍ ହେଇଥିଲା। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 21 ନମ୍ବର କ'ଣ କହିଛି? Who build Akbar Museum at Sikandra? ଦେଖନ୍ତୁ, ଆକବର ମ୍ୟୁଜିୟମ୍ କହିବା ବା ଆକବର ଟମ୍ବ ବି ଯଦି ଆସିବ, ଟମ୍ବ, ଓକେ, ସମାଧି, ତ ମ୍ୟୁଜିୟମ୍ ଜାଗାରେ ଯଦି ଟମ୍ବ ବି ଆସିଲା, ତ ଫାର୍ଷ୍ଟ କ୍ୱେଶ୍ଚନ୍, ଆକବରଙ୍କର ଯେଉଁ ଟମ୍ବଟା କେଉଁଠି ଅଛି ନା ସିକନ୍ଦରାରେ ରହିଛି। ସିକନ୍ଦରା ଆପଣଙ୍କର ଦିଲ୍ଲୀରୁ କିଛି ଦୂରରେ, ଆଗ୍ରାରୁ 7 କିଲୋମିଟର ଦୂରରେ ରହିଛି ଏବଂ ୟେସ୍, ଆଗ୍ରା, ନିୟର ଆଗ୍ରା, ତାର ଆଗ୍ରା ଠାରୁ 7 କିଲୋମିଟର ଦୂରରେ ସିକନ୍ଦରା ରହିଛି। ଓକେ, ତ ସେଇଠି ଆକବରଙ୍କର ଟମ୍ବ ରହିଛି। ତ କାହାଙ୍କ ଦ୍ୱାରା ବନାଯାଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଜାହାଙ୍ଗୀରଙ୍କ ଦ୍ୱାରା ବନାଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ, ଯେତିକି ସବୁ ମୁଗଲ ରୁଲର ଥିଲା ତାଙ୍କର ମନେ ରଖିବେ, ତାଙ୍କ ଟମ୍ବ ସବୁ କେଉଁଠି କେଉଁଠି ଥିଲା ବା ସମାଧି ବା ମ୍ୟୁଜିୟମ୍ କହିପାରିବେ। ଓକେ, ଦେଖନ୍ତୁ, ଏଠି ହୁମାୟୁଁ ଅଛନ୍ତି। ତ ହୁମାୟୁଁଙ୍କ ଟମ୍ବ କେଉଁଠି ଥିଲା? ୟେସ୍, ହୁମାୟୁଁଙ୍କ ଟମ୍ବ ଆପଣଙ୍କର ଦିଲ୍ଲୀରେ ରହିଛି। ଓକେ, ଦିଲ୍ଲୀରେ ରହିଛି। ତାପରେ ଶେରଶାହ ସୁରୀ, ଶେରଶାହ ସୁରୀଙ୍କର ଆପଣ ସାସାରାମରେ ରହିଛି, ସାସାରାମ ବା ଆମର ବିହାରରେ ରହିଛି। ଇଏ ଆମର ଏମିତି ଗୋଟେ ରୁଲର ଥିଲେ, ସିଏ ନିଜ ଟମ୍ବ ନିଜେ ବନେଇଥିଲେ, ବୁଝିଗଲେ? ତ ସିଏ ଚାହୁଁଥିଲେ କି ଯେ ମୁଁ ମରିଗଲା ପରେ ମୋ ଟମ୍ବ କିଏ ବନେଇବ ନ ବନେଇବ, ତ ନିଜେ ସାସାରାମ, ସରି, ଶେରଶାହ ସୁରୀ ନିଜେ ବନେଇ ଦେଇଥିଲେ ସାସାରାମରେ ତାଙ୍କ ଟମ୍ବ, ଯେଉଁଠି ବିହାରରେ ରହିଛି ସାସାରାମ। ଓକେ, ଶାହଜାହାଁଙ୍କ ଟମ୍ବ ସାଙ୍ଗମାନେ କେଉଁଠି ରହିଛି? ଶାହଜାହାଁ, ୟେସ୍, ଶାହଜାହାଁଙ୍କର ଆଗ୍ରାରେ ରହିଛି, ଆଗ୍ରା। ଓକେ, ଶାହଜାହାଁଙ୍କର ଆଗ୍ରାରେ ରହିଛି। ତାପରେ ଜାହାଙ୍ଗୀରଙ୍କର ଲାହୋରରେ। ଓକେ, ଲାହୋରରେ। ବାବରଙ୍କର ଆଉ ଗୋଟେ ମନେ ରଖନ୍ତୁ, ବାବରଙ୍କର କାବୁଲରେ ରହିଛି। କାବୁଲ କେଉଁଠି ରହିଛି ନା ଆପଣଙ୍କର ଆଫଗାନିସ୍ତାନରେ ବାବରଙ୍କର କାବୁଲରେ ରହିଛି। ଓକେ, ବହୁତ ବଢ଼ିଆ, ଠିକ୍ ଅଛି। ତ ଇଏ ସବୁ ଆପଣ ମନେ ରଖିପାରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି 22 number, who among the following was the patron of art and painting? Art and painting କାହାଙ୍କ ଟାଇମ୍ରେ ଗୋଟେ ଜେନିଥ୍ ପୋଜିସନ୍ରେ ପହଞ୍ଚିଥିଲା ବା ପୁରା ହାଇ ଏଣ୍ଡ ପୋଜିସନ୍ରେ ପହଞ୍ଚି ଯାଇଥିଲା? ତ ସିଏ ଥିଲେ କିଏ ସାଙ୍ଗମାନେ ନା 22 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଜାହାଙ୍ଗୀର। ତ ଆପଣ ଯାହା ବି କୁହନ୍ତୁ, ଯେଉଁ ଆମର ମୁଗଲ ଟାଇମ୍ରେ ଥିଲା, ତ ତାଙ୍କ ଟାଇମ୍ର ଆମର ଯେଉଁ ଗୋଟେ ହେଲା architecture, literature, okay, architecture, literature, ଇଏ ସବୁ ଆମର ପେଣ୍ଟିଂ, ଇଏ ସବୁକୁ ବେଶୀ ଏମ୍ଫାସିସ୍ ଦିଆହେଉଥିଲା। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 23 ନମ୍ବର। 23 ନମ୍ବର କହିଛି, ନିମ୍ନୋକ୍ତ ମୁଗଲ ଶାସକଙ୍କ ମଧ୍ୟରୁ କିଏ କାହାର ମୂଳର ନାମ ସହାବ ଉଦ୍ଦିନ ମହମ୍ମଦ ଖୁରୁମ ଥିଲା? ତ ମୂଳ ନାମ ବା ତାଙ୍କର ମେନ୍ ନାମ କ'ଣ ଥିଲା ନା ସହାବ ଉଦ୍ଦିନ ମହମ୍ମଦ ଖୁରୁମ। ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ 23 ନମ୍ବର ନା ଶାହଜାହାଁଙ୍କର ନାମ, ମେନ୍ ନାମ କ'ଣ ଥିଲା ନା ସହାବ ଉଦ୍ଦିନ ମହମ୍ମଦ ଖୁରୁମ। ଦେଖନ୍ତୁ, ସିଟି ଏକ୍ଜାମ୍ 2019ର ହିଁ ଆସିଥିଲା କ୍ୱେଶ୍ଚନ୍ଟି। ଚାଲନ୍ତୁ 24 ନମ୍ବର କ'ଣ କହିଛି? Arrange the following ruler. ଯେଉଁ ମୁଗଲ ବଂଶର ଯେଉଁ ନିମ୍ନୋକ୍ତ ଶାସକ ମଧ୍ୟରୁ ଭାରତରେ ଯେଉଁ ଶାସନ କରିଥିଲେ, ତାଙ୍କ ଶାସନକୁ କ୍ରମାନୁକ୍ରମରେ ସଜାଇ ଲେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣ ମନେ ରଖିବେ କିଏ? ବାବର। ପ୍ରଥମେ ବାବର ଆସିଥିଲେ, ତାପରେ ଆସିଥିଲେ ହୁମାୟୁଁ, ତାପରେ ଆସିଥିଲେ ବାବର, ହୁମାୟୁଁ, ତାପରେ ଆକବର। ଓକେ, ତାପରେ ଜାହାଙ୍ଗୀର ଆସିଥିଲେ, ହଁ କି ନାହିଁ? ତାପରେ ଆପଣଙ୍କର ଆସିଥିଲେ ଶାହଜାହାଁ, ଓକେ। ତାପରେ ଆସିଥିଲେ ଔରଙ୍ଗଜେବ। ଓକେ। ଭଜି ନାମରେ ମନେ ରଖନ୍ତୁ, BHI, ଆଇଟାକୁ ସାଇଲେଣ୍ଟ ରଖୁଛୁ, ଭଜି S, okay. Babur, Humayun, sorry, BHA ଭ G, okay. ଭଜି S ନାମରେ ମୁଁ ଯେମିତି ସର୍ଟ ଫର୍ମରେ ମନେ ରଖିଛି, ତ ଆପଣ ସେଇଭଳିଆ ମନେ ରଖନ୍ତୁ। ଫାର୍ଷ୍ଟ ଆସିଥିଲେ ବାବର, ନେକ୍ସଟ ହୁମାୟୁଁ, ତାପରେ ଆକବର, ତାପରେ ଜାହାଙ୍ଗୀର, ତାପରେ ଶାହଜାହାଁ, ଓକେ। ତାପରେ ଆମର ଲେଟର ମୁଗଲ ଷ୍ଟାର୍ଟ ହେଇଥିଲା, ଲେଟର ମୁଗଲ, ଓକେ। ତାକୁ ସେଥିପାଇଁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ନାହିଁ, ଓକେ। ତ ଫାର୍ଷ୍ଟ ହେବ ତାହେଲେ କ'ଣ ହେବ? ଫାର୍ଷ୍ଟ ଆସିବ ବି, ଆସିବ ବି, ଦେନ୍ ଆସିଲା ଆପଣଙ୍କ ସି, ତାପରେ ଆସିଲା ଡି, ତାପରେ A, B C D A, B C D A। ଦେଖନ୍ତୁ, ଅପସନ୍ ବିରେ ଅଛି B C D A, okay। ତ କରେକ୍ଟ ଆନ୍ସର୍ ହେବ କ'ଣ? B C D A। ଆପଣଙ୍କୁ ଏଭଳିଆ ବି କ୍ରୋନୋଲୋଜିକାଲ ସିକ୍ୱେନ୍ସରେ ସାଙ୍ଗମାନେ ମନେ ରଖିବାକୁ ପଡ଼ିବ, ଓକେ। ଏମିତି ବି ବହୁତ ଥର କ୍ୱେଶ୍ଚନ୍ ଆସିଯାଏ। ଆମର ଦିଲ୍ଲୀ ସୁଲତାନଟେ, ଯେଉଁ ଦିଲ୍ଲୀ ସୁଲତାନ ଗଲା ଆଉ ଆମର ଯେମିତି ରହିଲା ମୁଗଲ, ତ ଏମାନଙ୍କୁ ପୁରା ଆମର କ୍ରୋନୋଲୋଜିକାଲି ମନେ ରଖିଦିଅନ୍ତୁ। ଏବଂ ଦିଲ୍ଲୀ ସୁଲତାନଟା ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ଫାଉଣ୍ଡର ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଓକେ। ତ ସର୍ଟ ଫର୍ମ ବି କହିଦେଇଥିଲି, ମନେ ରଖିଥିବେ। ଚାଲନ୍ତୁ, ଇଏ ସାଙ୍ଗମାନେ ଥିଲା ଆଜି ଆମର ଏଇଠି ଆମର ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଏବଂ ଯଦି ଇନଫର୍ମେଟିଭ୍ ଲାଗୁଛି ତ ପ୍ରୋତ୍ସାହନ ପାଇଁ ଆପଣ ସାଙ୍ଗମାନେ ଲାଇକ୍ ଆଣ୍ଡ ସେୟାର କରିପାରିବେ, ଓକେ। ଚାଲନ୍ତୁ, ଏଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ପୁଣି ନେକ୍ସଟ ଡେ ଦେଖାହେବ। ନେକ୍ସଟ ଡେ ଆମେ କେଉଁ ଟପିକ୍ ନେଇ ଆସିବା ସାଙ୍ଗମାନେ ଆପଣଙ୍କ ପାଇଁ ନା ଜୋଗ୍ରାଫି ପଢ଼ିବା, ଓକେ। ହିଷ୍ଟ୍ରି ଏଠି ଆମର କମ୍ପ୍ଲିଟ୍ ହେଉଛି, ଆମେ ଜୋଗ୍ରାଫି ଏବେ ଯିବା। ଜୋଗ୍ରାଫି ପରେ ପଲିଟି ଦେଖିବା, ପଲିଟି ପରେ ଅଦର୍ସ ଥିଙ୍ଗସ୍ ବି ଆମେ ସବୁ କମ୍ପ୍ଲିଟ୍ କରିବା, ଓକେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ। Till then, thank you.